ଥମୁନି ଡାଇରିଆ, ଏ ବ୍ଲକରୁ ସେ ବ୍ଲକକୁ ଡେଉଁଛି ଝାଡ଼ାବାନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପିଥିବା ଡାଇରିଆ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥିଲେ ବି ସ୍ଥିତି ଏବେ ବି ଉଦ୍ବେଗଜନକ। ଯାଜପୁର ପରେ ଭଦ୍ରକ ଓ କେନ୍ଦୁଝରକୁ ମଧ୍ୟ ମାତିଲାଣି ଡାଇରିଆ। ଏପଟେ କେନ୍ଦୁଝରର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଦୁଇ ଜଣଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଘସିପୁରା ବ୍ଲକର ବୋଲି ଜଣାପଡ଼ିଛି। ଝାଡ଼ାବାନ୍ତିରେ ଏବେ ଯାଏଁ ବେସରକାରୀ ଭାବେ 11 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ସରକାରୀ ହିସାବରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲାରେ 620 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 260 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। 112 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅଧିକ ଗୁରୁତର ହେଉଥିବା ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଜିଲ୍ଲାର ଦାନଗଦି, ଧର୍ମଶାଳାରେ ବି ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଏହାସହ ଜିଲ୍ଲାର ଦୁଇ ମ୍ୟୁନିସିପାଲିଟି ଯାଜପୁର ଓ ଯାଜପୁର ରୋଡ ଏବଂ ଚାରିଟି ବ୍ଲକ ଦାନଗଦି, କୋରେଇ, ଧର୍ମଶାଳା, ବଡ଼ଚଣାରେ ସ୍ଥିତି ଗମ୍ଭୀର ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଗ୍ରାଉଣ୍ଡ ଜିରୋରୁ ବିଭିନ୍ନ ଟିମ୍ ଯାଞ୍ଚ କରୁଥିବା ବେଳେ ଏହା ଅଧିକ ଯେପରି ନ ବ୍ୟାପିବ ସେଥିପ୍ରତି ଧ୍ୟାନ ଦିଆଯାଇଛି।
କିନ୍ତୁ ଯାହା ସକାଳର ରିପୋର୍ଟ ଥିଲା, କିଛି କେସ୍ କମିଛି। ଆମେ ଭାବୁଛୁ ଆଉ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପରିସ୍ଥିତି ଆସିବ ବୋଲି। ମୃତ୍ୟୁ ସଂଖ୍ୟା ତ ଯେତିକି କାଲି ଆପଣ ଜାଣିଥିଲେ ସେତିକି ହିଁ ଅଛି। ଆମର ସେମାନେ ଅଫିସିଆଲି ରିଭ୍ୟୁ କରୁଛନ୍ତି ଡେଥ୍ ଗୁଡ଼ା ଗୋଟି ଗୋଟି କରି ପୋଷ୍ଟ, ମାନେ ଆପଣଙ୍କ ଗୋଟେ ଭର୍ବାଲ ଅଟୋପ୍ସି ଅଛି ଆମର ପ୍ରୋସିଡ଼ିଓର, ସେଇଟା କରୁଛନ୍ତି ସେମାନେ। ସ୍ପୋରାଡିକ୍ କେସେସ୍ ରାଜ୍ୟର ଅନେକ ଜାଗାରେ ଦେଖାଯାଇଛି। ତାର ଗୋଟେ କାରଣ ହେଉଛି ଆର୍ଲି ମନସୁନ୍ ଆସିଛି, ପାଣିର ୱାଟର ସୋର୍ସ ଗୁଡ଼ାକୁ ଆମେ ସେଥିପାଇଁ ସବୁ ଚେକ୍ କରୁଛୁ। ଟିକେ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ।
ସବୁ ଜାଗାରେ ସବୁ ୱାଟର ସୋର୍ସେସ୍, ସେଇଟା ଟ୍ୟୁବୱେଲ୍ ଥାନ୍ତୁ, ଓଭରହେଡ୍ ଟ୍ୟାଙ୍କ ଥାନ୍ତୁ, ଅନ୍ୟ ଅନ୍ୟ ଯେଉଁ ଲୋକମାନଙ୍କର ଇଭେନ୍ ପ୍ରାଇଭେଟ୍ ଯେଉଁ ୱେଲ୍ସ ଥାନ୍ତୁ, ସବୁ ଗୁଡ଼ାକର ଡିସଇନଫେକ୍ସନ୍ କାମଟା ଆମେ ଆରମ୍ଭ କରିଛୁ। ଆମର RWSS JE ଏବଂ ସବୁ ପଞ୍ଚାୟତରେ ଯେଉଁ ଥିବେ SEM ମାନେ, ସେମାନଙ୍କର ଥ୍ରୁରେ BDO ମାନଙ୍କର ସୁପରଭିଜନରେ ଡିସଇନଫେକ୍ସନ୍ କାମଟା ଚାଲୁଛି। ତା ଛଡ଼ା ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ସେମାନେ ଘର ଘରକୁ ଯିବେ, ଅର୍ଲି ଡିଟେକ୍ସନ୍ ଅଫ୍ କେସେସ୍ କରିବେ। ଯଦି କିଛି କାହାର ଡାଇରିଆ ଅଲରେଡ଼ି ଅଛି, ସେମାନଙ୍କୁ ଆଗରୁ ହିଁ ଆଇଡେଣ୍ଟିଫାଇ କରିକି ତାଙ୍କୁ ସପୋର୍ଟ କରିବେ।
ଆଜି କାଲି ଅପେକ୍ଷା ବହୁତ କେସ୍ କମିଯାଇଛି। ଆଜି ଆମର ଟୋଟାଲ 8 ଜଣ ଆଡ଼ମିସନ୍ ହେଇଛନ୍ତି ଏବଂ ଆମେ ବହୁତ ଜଣଙ୍କୁ ଭଲ ହେଲା ପରେ, ରୋଗୀ ସୁସ୍ଥ ହେଲା ପରେ ଆମେ ତାଙ୍କୁ ଡିସଚାର୍ଜ କରିଦେଇଛୁ। ଅଦ୍ୟବଧି 20 ଜଣ ଆଡ଼ମିସନ୍ ହେଇକି ଅଛନ୍ତି ଆଉ ରେଫର ଜଣକୁ କେବଳ କରାହେଇଛି କଟକ। ଆଉ ସମସ୍ତଙ୍କର ଅବସ୍ଥା ଆପାତତଃ ଭଲ ଅଛି।
କାହିଁକି ହଠାତ୍ ବ୍ୟାପିଲା ଡାଇରିଆ? ଦୂଷିତ ପାଣି ନା ଆଉ କିଛି କାରଣ? ଯାହା ଜଣାପଡ଼ୁଛି, ଦୂଷିତ ଖାଦ୍ୟ ଓ ପାଣି ହିଁ ଝାଡ଼ାବାନ୍ତି ବ୍ୟାପିବାର ପ୍ରମୁଖ କାରଣ। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଖାଦ୍ୟ ସୁରକ୍ଷା କମିଟି ପକ୍ଷରୁ ବିଭିନ୍ନ ହୋଟେଲ ଓ ଢାବାରେ ଚଢ଼ାଉ କରାଯାଇ ଖାଦ୍ୟର ମାନ, ପିଇବା ପାଣିର ଯାଞ୍ଚ କରାଯାଉଛି। ହୋଟେଲରେ ଥିବା ବାସି ଖାଦ୍ୟ ମଧ୍ୟ ନଷ୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଆଲର୍ଟରେ ରହିଛି।
ଯେଉଁଟା ଡାଉଟ୍ କରାହେଉଛି ହସ୍ପିଟାଲ ତରଫରୁ, ଡକ୍ଟରଙ୍କ ତରଫରୁ ଆଉ ପେସେଣ୍ଟମାନଙ୍କ ସାଥିରେ କଥା ହେଇକି, ସେଇଟା ହେଉଛି ଆମର ୱାଟର ସୋର୍ସ ହେଇପାରେ, ଡାଉଟ୍ କରାଯାଉଛି। ତା ବାଦ ଏଇଟା ପ୍ରିକସନାରୀ ଆମର ହୋଟେଲ ଫୋଟେଲ ସବୁ ଚେକ୍ ହେଉଛି। ହୋଟେଲ ବି ପାଣି ଦେଉଛନ୍ତି, ବୋରୱେଲ୍ ପାଣି କି କ'ଣ, ତାପରେ ଖାଦ୍ୟ ବି ବାସି ରଖୁଛନ୍ତି। ଆଜି ଏଇଠି ହୋଟେଲ ସ୍ୱସ୍ତିରେ ଆମର ଆରାଉଣ୍ଡ 35 ଟୁ 40 KG ଆମେ ଡିସ୍ପୋଜ୍ କଲେ।
ଧର୍ମଶାଳାରେ ନିୟନ୍ତ୍ରଣକୁ ଆସୁଛି ଡାଇରିଆ। ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଧର୍ମଶାଳା ଡାକ୍ତରଖାନାରେ ଗତ 4 ଦିନ ମଧ୍ୟରେ 213 ଜଣ ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 148 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 7 ଜଣ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ଧର୍ମଶାଳା ମେଡିକାଲରେ 58 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ତେବେ ପୂର୍ବ ଅପେକ୍ଷା ରୋଗୀଙ୍କ ସଂଖ୍ୟା କମୁଛି। ଅଞ୍ଜିରା ଓ ମଇସରା ପଞ୍ଚାୟତରେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁଗୁଡ଼ିକରେ ସଚେତନ କରାଯିବା ସହ ହାଲୋଜିନ୍ ବଟିକା ଏବଂ ORS ବଣ୍ଟନ କରାଯାଉଛି।
ଧର୍ମଶାଳାରେ ଗୋଟେ ଜିନିଷ ହେଇଛି, ଆଜି ପର୍ଯ୍ୟନ୍ତ କୌଣସି ଡେଥ୍ ହେଇନାହିଁ। ଆମର ଟ୍ରେଣ୍ଡ ଟିକେ କମି କମିକା ଆସିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମେ 213, 3 ଦିନ 11 ତାରିଖରୁ 10 ତାରିଖରୁ ଷ୍ଟାର୍ଟ ହେଇଥିଲା ଯେଉଁ ଏପିଡେମିକ୍, 213 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି, ଟ୍ରିଟମେଣ୍ଟ ହେଇଛନ୍ତି। ତା ଦେହରୁ 148 ଜଣ ଭଲ ହେଇକି ଅଲରେଡ଼ି ପଳେଇଲେଣି। ମାତ୍ର 7 ଜଣ ପେସେଣ୍ଟ ଆମେ SCB medical refer କରୁଛୁ। ବର୍ତ୍ତମାନ ଆମ ପାଖରେ 58 ଜଣ ଚିକିତ୍ସିତ ହେଉଛନ୍ତି।
ପିଇବା ପାଣିରୁ ଡାଇରିଆ ବ୍ୟାପିଥାଇପାରେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଲ୍ୟାବ୍ ରିପୋର୍ଟ ଆସିବା ପରେ ତାହା ସ୍ପଷ୍ଟ ହେବ। ଆଗୁଆ ମୌସୁମୀ ମଧ୍ୟ ଏହାର ପ୍ରମୁଖ କାରଣ ହୋଇପାରେ। ସମସ୍ତଙ୍କୁ ଭଲ ପାଣି ବ୍ୟବହାର କରିବା ପାଇଁ କୁହାଯାଉଛି। ଖୁବ୍ ଶୀଘ୍ର ସ୍ଥିତିର ସୁଧାର ଆସିବ ବୋଲି ଆଶା କରାଯାଉଛି। ଅନ୍ୟ ଜିଲ୍ଲାର ସ୍ଥିତି ମଧ୍ୟ ମନିଟରିଂ ହେଉଛି। ଭଦ୍ରକରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ଯାଞ୍ଚ କରୁଛି। Bureau report, OTV.